ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗାଜରର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି। କିନ୍ତୁ ତା ପୂର୍ବରୁ ମୁଁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆମେ ଯେକୌଣସି ଭିଡିଓ ପ୍ରସ୍ତୁତ କରିବୁ, ସେ ଭିଡିଓ ଗୁଡ଼ିକର ନୋଟିଫିକେସନ ପ୍ରଥମେ ଆପଣଙ୍କୁ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆସନ୍ତୁ ଜାଣିବା ଗାଜରର ଆୟୁର୍ବେଦୀୟ ଔଷଧୀୟ ଗୁଣ ସବୁ କଣ ଅଛି। ଗାଜର ରସ 200 ଗ୍ରାମ, 50 ଗ୍ରାମ ପାଳଙ୍ଗ ପତ୍ର ରସ ମିଶାଇ ପାନ କଲେ କୋଷ୍ଠବଦ୍ଧତା ଦୂର ହୋଇଥାଏ। ପ୍ରତିଦିନ ଗାଜର ରସ ପିଇବା ଓ ଗାଜରକୁ ଛୋଟ ଛୋଟ କରି କାଟି ଚିନି ରସରେ ହାଲୁଆ ପରି କରି ଖାଇଲେ କିଛି ଦିନ ପରେ ଅର୍ଶ ରୋଗ ଭଲ ହୋଇଥାଏ। ଗାଜର ରସ ପାନ କଲେ ମାନସିକ ଦୁର୍ବଳତା ଦୂର ହୋଇଥାଏ। ଛାତ୍ରଛାତ୍ରୀ, ଆଇନଜୀବୀ, ବୁଦ୍ଧିଜୀବୀମାନେ ଗାଜର ଖାଇବା ଓ ଗାଜର ରସ ପିଇବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ହୁଏ ଓ ସୁସ୍ଥ ସବଳ ହୁଅନ୍ତି। ଶୋଥ ରୋଗରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଗାଜର ରସ ପାନ କରିବା ଦ୍ୱାରା ରୋଗମୁକ୍ତି ହୁଅନ୍ତି। ଗାଜର ରସ 100 ଗ୍ରାମ, ବନ୍ଧାକୋବି ପତ୍ର ରସ 50 ଗ୍ରାମ, ପାଳଙ୍ଗ ରସ 50 ଗ୍ରାମ ମିଶାଇ ପାନ କଲେ ଦୀର୍ଘ ଦିନ ଧରି ଅମାଶୟ ରୋଗରେ ପୀଡ଼ିତ ବ୍ୟକ୍ତି ଭଲ ହୁଅନ୍ତି ଓ ଯଦି ପେଟ ଭିତରେ ଅନ୍ତନଳୀରେ ଘା ହୋଇଥାଏ, ତାହେଲେ ଭଲ ହୁଏ। ନିଆଁରେ ପୋଡ଼ି ହୋଇଯାଇଥିବା ଘା ଉପରେ ଗାଜରକୁ ବାଟି ଲେପ ଦେଲେ ଭଲ ହୁଏ। କାମଳ, ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଗାଜର ରସ ପାନ କଲେ ସୁଫଳ ପାଇଥାନ୍ତି। ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ଗାଜର ରସ ପିଇବାକୁ ଦେଲେ ଦାନ୍ତଗୁଡ଼ିକ ଶକ୍ତ ଓ ଧାଡ଼ିରେ ଉଠେ। ଅଧକପାଳି, ଯେଉଁଥିରେ ଆମର ଫାଳିକିଆ ମୁଣ୍ଡବିନ୍ଧା ହୋଇଥାଏ, ଯନ୍ତ୍ରଣା ଲାଘବ ନିମନ୍ତେ ଗାଜର ଗଛର ପତ୍ରରେ ସୋରିଷ ତେଲ ମାରି ନିଆଁରେ ସେକି ସେଥିରୁ ରସ ବାହାର କରି ବିନ୍ଧା ପାଖ ନାକରେ ପକାଇଲେ ସୁଫଳ ମିଳିଥାଏ। ଆଖି ଲାଲ ଦିଶୁଥିଲେ, ଆଖିରେ ଯନ୍ତ୍ରଣା ହେଉଥିଲେ କିଛି ସପ୍ତାହ ନିୟମିତ ଗାଜର ରସ ପାନ କରିବା ଦ୍ୱାରା ନେତ୍ର ରୋଗରୁ ନିସ୍ତାର ମିଳେ। ମଳଦ୍ୱାରରେ ଯନ୍ତ୍ରଣା ହେଉଥିଲେ ଗାଜର ରସ ପାନ କଲେ ଉପକାର ମିଳେ। ଦୀର୍ଘ ଦିନ ଧରି ଝାଡ଼ା ରୋଗରେ ଆକ୍ରାନ୍ତ ବ୍ୟକ୍ତି ଗାଜରକୁ ସିଝାଇ ସୁପ୍ କରି ପାନ କଲେ ସୁଫଳ ପାଇଥାନ୍ତି। ମାସିକ ଋତୁସ୍ରାବ ବନ୍ଦ ହୋଇଯାଇଥିଲେ ଗାଜର ପତ୍ରକୁ ବାଟି ପାଣିରେ ମିଶାଇ ପାନ କଲେ ଋତୁସ୍ରାବ ନିୟମିତ ହୋଇଥାଏ। ପୁରୁଷ କିମ୍ବା ସ୍ତ୍ରୀ ମେଦ ବୃଦ୍ଧିର ଶିକାର ହୋଇଥିଲେ ଗାଜର ରସ 150 ଗ୍ରାମ ଓ ପାଳଙ୍ଗ ରସ 50 ଗ୍ରାମ ମିଶାଇ ପିଇଲେ ଉପକାର ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଗାଜରର ଆୟୁର୍ବେଦୀୟ ଔଷଧୀୟ ଗୁଣ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରିବୁ। ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲନ୍ତୁନି। ତାହେଲେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।